ବୋଉ, ବୋଉ, ଘରୁ ନା ମାର ଫୋନ ଆସିଥିଲା, କହୁଥିଲା ମତେ ରଜରେ ବୁଲି ଯିବା ପାଇଁ। ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଟିକେ ଆମ ଘରକୁ ଯାଇ ବୁଲି ଆସନ୍ତି। କଣ ହେଲା? ରଜରେ ତୁ ତମ ଘରକୁ ଯିବୁ? ନା ନା, ତୁ ରଜରେ ଘରକୁ ଯାଇପାରିବୁନୁ। ରଜରେ ମୋ ଝିଅ ଆସିବ, ଏବେ ଫୋନ କରିଥିଲା ସିଏ। ଆଉ ତା ପାଇଁ କଣ ରୋଷେଇ ମୁଁ କରିବି? ମୁଁ ଆସି ବୁଢୀ ହେଲିଣି। ଆଉ ତୋ ନଣନ୍ଦ ଆସିବ, ତା ଦାୟିତ୍ୱ ତୁ ନବୁ ନା। ଆଉ ତୁ ଯଦି ଘରକୁ ପଳେଇବୁ, ତା ଦାୟିତ୍ୱ କିଏ ନବ? କିନ୍ତୁ ବୋଉ। ସେ କିନ୍ତୁ ମିନ୍ତୁ ମୁଁ ଜାଣିନି। ତୁ ସେ ରଜରେ କହିଲି ଯାଇପାରିବୁନୁ ମାନେ ଯାଇପାରିବୁନୁ। ଯା, ମୋ ପାଇଁ ରୋଷେଇ କରି ଆଣେ। ହଉ ତାହେଲେ ଠିକ ଅଛି। କହିଲା କଣ ନା ରଜରେ ଯିବ, ମୁଁ ଏଠି ଖଟିକିନା ମୋ ଝିଅକୁ ରୋଷେଇ କରିଦେବି ଆଉ।
ତମେ କାନ୍ଦୁଛ କଣ ପାଇଁ?
ନାଇଁ ନାଇଁ, ମୁଁ କାଇଁ କାନ୍ଦିବି?
ତମକୁ ମା କିଛି କହିଛି କି?
ନା ନା।
ଆଉ ତାହେଲେ ତମେ କାନ୍ଦୁଛ କଣ ପାଇଁ? ମତେ ସତ କଥା କୁହ, ତମର କଣ ହେଇଛି?
ମୁଁ ଟିକେ ଘରକୁ ଯିବା କଥା କହିଲି, କିନ୍ତୁ ମା। କଣ ହେଲା? ରଜରେ ତୁ ତମ ଘରକୁ ଯିବୁ? ନା ନା, ତୁ ରଜରେ ଘରକୁ ଯାଇପାରିବୁନୁ। ରଜରେ ମୋ ଝିଅ ଆସିବ, ଏବେ ଫୋନ କରିଥିଲା ସିଏ। ଆଉ ତା ପାଇଁ କଣ ରୋଷେଇ ମୁଁ କରିବି? ମୁଁ ଆସି ବୁଢୀ ହେଲିଣି। ଆଉ ତୋ ନଣନ୍ଦ ଆସିବ, ତା ଦାୟିତ୍ୱ ତୁ ନବୁ ନା। ଆଉ ତୁ ଯଦି ଘରକୁ ପଳେଇବୁ, ତା ଦାୟିତ୍ୱ କିଏ ନବ?
ତମେ ଆଗ ଲୁହ ପୋଛ। ମୁଁ ଅଫିସରୁ ଫେରିଲା ପରେ ସନ୍ଧ୍ୟା ବେଳକୁ ମା ସହିତ କଥା ହେବି।
ହଉ, ଠିକ ଅଛି। ବୋହୂ କଣ ତା ବାପ ଘରକୁ ଯାଇପାରିବ କି ନାହିଁ, ଏଇଟା ଆପଣ ମାନେ ପାର୍ଟ 3ରେ ଦେଖିବେ।